ଶ୍ରାବଣ ପ୍ରଥମ ସୋମବାରରେ ଶ୍ରୀ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଗତକାଲି ସନ୍ଧ୍ୟାରୁ ନୀତି ବନ୍ଦ ରହିଛି। ଆଉ ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଓ ବଡୁ ସେବାୟତଙ୍କ ଭିତରେ ବିବାଦ ହୋଇଛି। ଆଜି ସକାଳୁ ବଡୁ ସେବକ ଆସି ତାଙ୍କ ନୀତିକାନ୍ତି କରିଥିବା ବେଳେ ପୂଜା ପଣ୍ଡା ସେବାୟତ ତାଙ୍କ ନୀତି କରିନାହାନ୍ତି। ତେଣୁ ବିନା ପୂଜାରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ତେବେ ପ୍ରଶ୍ନ ଉଠୁଛି ଯେ ଶ୍ରାବଣ ସୋମବାର ଭଳି ପବିତ୍ର ଦିନରେ କାହିଁକି ଏ ବିବାଦ ସୃଷ୍ଟି ହୋଇଛି? କାହିଁକି ବିନା ପୂଜାରେ ଅଛନ୍ତି ଲିଙ୍ଗରାଜ? ଆଉ କାଲିଠୁ ବିବାଦ ହେଲାଣି, ଆଉ ଏଯାଏଁ କାହିଁକି ହୋଇପାରିନି ସମାଧାନ? ତେବେ ଲିଙ୍ଗରାଜ ମନ୍ଦିରରେ ବିବାଦ ଏବେକାର ନୁହେଁ, ବାରମ୍ବାର ବିବାଦ ଯୋଗୁଁ ନୀତି ବିଭ୍ରାଟ ସହ ଉପବାସରେ ଲିଙ୍ଗରାଜ ରହିବାର ନଜର ରହିଛି। ତେବେ ନୀତି ବନ୍ଦକୁ ନେଇ ବଡୁ ନିଯୋଗଙ୍କ ବିସ୍ଫୋରକ ବୟାନ ଆସିଛି। ନୀତି ବନ୍ଦ ନେଇ ପୂଜାପଣ୍ଡା ନିଯୋଗକୁ ଦାୟୀ କରିଛି ବଡୁ ନିଯୋଗ। 3ଟାରେ ମନ୍ଦିର ଖୋଲି ଆମେ ଠାକୁରଙ୍କ ସମସ୍ତ ସେବା କଲୁ, 4ଟା ପର୍ଯ୍ୟନ୍ତ ପୂଜାପଣ୍ଡା ସେବକମାନଙ୍କୁ ଅପେକ୍ଷା କଲୁ, ହେଲେ ସେମାନେ ଆସିଲେନି। ତେଣୁ ଆମେ ଅବକାଶ କରି କାଉଡ଼ିଆଙ୍କ ଜଳଲାଗି ପାଇଁ ମନ୍ଦିର ଖୋଲି ଦେଇଛୁ। ତେବେ ଶ୍ରାବଣ ପାଉଣା ଅଧା ନେବା ପାଇଁ ଆମେ 1991ରୁ ଦାବି କରି ଆସୁଛୁ, ହେଲେ ସେମାନେ କୋର୍ଟ କଚେରୀକୁ ଯାଇ ପାଉଣା ବନ୍ଦ କରିଥିଲେ। 2024 କୋର୍ଟ ନିର୍ଦ୍ଦେଶ ପରେ ବି ଆମକୁ ପାଉଣା ମିଳୁନଥିଲା, ଆଉ ଏବେ ଆମେ ପାଉଣା ପାଇବା ପାଇଁ ନିଷ୍ପତ୍ତି ହେବାରୁ ସେମାନେ ସେବା ବନ୍ଦ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ବର୍ତ୍ତମାନ ଇଏ ଲିଙ୍ଗରାଜର ଖବର ଶୁଣୁଛନ୍ତି ଯେ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି, ଆଉ ଶ୍ରାବଣର ଇଏ ହେଉଛି ପ୍ରଥମ ସୋମବାର, ଆଉ ଏଥିରେ ଶ୍ରୀ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ହୋଇଛି। କାହିଁକି ନା ଶ୍ରାବଣ ମାସରେ ଆଉ ପ୍ରଥମ ଶ୍ରାବଣ ମାସର ମହାତ୍ମ୍ୟ ଅନେକ ରହିଛି, ତାରି ଭିତରେ ଆଜି କିନ୍ତୁ ଶ୍ରୀ ଲିଙ୍ଗରାଜ ତାଙ୍କର ନୀତିରେ ବିଭ୍ରାଟ ଦେଖାଦେଇଛି। ଆଜି ନୀତି ବନ୍ଦ ରହିଛି, ଆଉ ଏ ନୀତି ଗତକାଲି ସନ୍ଧ୍ୟାରୁ ବନ୍ଦ ହେଲାଣି। ଆଉ ଏ କାରଣ କ'ଣ ନା ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଓ ବଡୁ ସେବାୟତଙ୍କ ଭିତରେ ବିବାଦ ହୋଇଛି।
ସେମାନେ ଯାଇଥିଲେ ହାଇକୋର୍ଟ, ହାଇକୋର୍ଟରୁ ସେମାନେ ଫେଲୁଅର ହେଇକିରି ଆସିଛନ୍ତି, ତେଣୁକରି ଔଷଧ ଖାଉନାହାନ୍ତି, ତାଟିଆ କାମୁଡ଼ୁଛନ୍ତି। ଆରେ ଯାହା ତମର ଯାହା ଅଧିକାର, ତମେ ହେଲେ ଭୋଗ କରିବ, ମହାପ୍ରଭୁଙ୍କ ନୀତିରେ ଭୋଗ କରିବ। ତମ କାମ ନୁହଁ ପାଣି ଫୁଲ ଚଢ଼େଇବା କି ପାଣି ଫୁଲରୁ ତମର ଅଧିକାରୀ ପାଇବା। ତେଣୁ ତମର ଯେଉଁ କାମ ତମେ ଭୋଗ ନୀତି କରିବା କଥା। ସେଥିପାଇଁ କି ତମକୁ ଏ ପ୍ରଶାସନ ପ୍ରତ୍ୟେକ ସୋମବାର, ଯେଉଁ ଶ୍ରାବଣ ସୋମବାର ତମକୁ ବର୍ଷକୁ 3000 ଟଙ୍କା ଲେଖାଏଁ ଦେଉଛନ୍ତି। ତମେ ମଧ୍ୟ ଆଜି ପର୍ଯ୍ୟନ୍ତ 1991 ମସିହାରୁ ଆଜି ପର୍ଯ୍ୟନ୍ତ ଟିଲ୍ ନେଇ ଚାଲିଥିଲ। ତମେ କ'ଣ ପାଇଁ ଠାକୁରଙ୍କୁ ଆଜି ଆଳତି କରିବାକୁ ଆସିଲନି? ତମେ ତ ଆଜି ପର୍ଯ୍ୟନ୍ତ ଟଙ୍କା ନେଇ ଚାଲିଥିଲ, ପ୍ରଶାସନ ତ ତମକୁ 3000 ଟଙ୍କା ଲେଖାଏଁ ଦଉଥିଲେ, ତମେ ନଉନ କ'ଣ? ତମେ ପୁରା ନଉଛ ବୋଲି ଆଳତି କରିବାକୁ 3ଟା ରାତିରୁ ଆସିବ ବୋଲି ତମେ 3000 ଲେଖାଏଁ ନେଇଛ। ଆଉ ଯଦି ତମର କିଛି ଅଭିଯୋଗ ଥିଲା, 20 ତାରିଖ 22 ତାରିଖ ଯେତେବେଳେ ମିଟିଂ ହେଲା, ମନ୍ଦିର ପ୍ରଶାସନ ଶ୍ରାବଣୀ ଉପରେ ମିଟିଂ କରିଲେ, ତମେ ଆସିଲନି। ତମର କ'ଣ ଅଭିଯୋଗ ଥିଲା, ଆପତ୍ତି ଥିଲା, ସେଠି ଆସି କହିଲନି। ତମେ କାହିଁ ଅନୁପସ୍ଥିତ ରହିଲେ? ଏଠି ଆସି ଠାକୁରଙ୍କ ନୀତି କ'ଣ ପାଇଁ ବୋଲେ? ଏଇଟା ହେଲା ପବ୍ଲିକ ମନ୍ଦିର। ପାଳିଆ ବୁଢ଼ୀର କାମ ହେଉଛି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେବ, ଗାଧେଇ ଦେବ, ଭକ୍ତଙ୍କୁ ଦର୍ଶନ ଦେଇଦେବ। ତମେ ନୀତି କରିଲେ ଭଲ, ନୀତି ନ କରିଲେ ଭଲ। ଭକ୍ତଙ୍କୁ ଦର୍ଶନ ଦେବା ଆମର ଅଧିକାର, ଆମର ପରମ୍ପରା। ଆମେ ମହାପ୍ରଭୁ ଗାଧେଇକି ଦର୍ଶନ ଦେଉଛୁ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ, ଭୋଗ ରାଗ ପୂଜା କରୁଛନ୍ତି, ଏଥିରେ କୌଣସି ଅସୁବିଧା ହେଉନାହିଁ।
ତେବେ ଶୁଣୁଥିଲେ ବଡୁ ନିଯୋଗଙ୍କ ପକ୍ଷରୁ ପ୍ରତିକ୍ରିୟା ଯେ ଯଦି କୌଣସି ମନରେ ହେଉଛି ଥିଲା ହେଉଛି ଶଙ୍କା ଯେ ଏ ପାଉଣା ବଣ୍ଟାକୁ ନେଇ, ତେବେ କାହିଁକି ବୈଠକ ବେଳେ ବର୍ତ୍ତମାନ ବ୍ରାହ୍ମଣ ନିଯୋଗ କହିଲେ ନାହିଁ, ଆଉ କାହିଁକି ଆଜି ନୀତି କରିବାକୁ ଆସିଲେ ନାହିଁ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। କୋର୍ଟଙ୍କର ନିୟମ ପରେ ବି, ଅର୍ଥାତ୍ କୋର୍ଟଙ୍କ ନିୟମ ପରେ ବଡୁ ନିଯୋଗ ପଇସା ପାଉନି, କିନ୍ତୁ ସେମାନେ 1991 ମସିହାରୁ ପଇସା ପାଇ ଆସୁଥିଲେ, କିନ୍ତୁ ତାପରେ ବି କାହିଁକି ଆଜି ନୀତି କରିବାକୁ ଆସିଲେ ନାହିଁ ବୋଲି ପ୍ରଶ୍ନ କରିବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ଜଳଲାଗି କରୁଥିବା କାଉଡ଼ିଆଙ୍କ ପାଇଁ ସେ ମନ୍ଦିର ଖୋଲିଛନ୍ତି ବୋଲି କହିଛନ୍ତି। ତେବେ ଇଏ ଯେଉଁ ଆମେ ଦେଖୁଛୁ ଯେ ନୀତିରେ ବିଭ୍ରାଟ, ନୀତିକାନ୍ତି ବନ୍ଦ, ଇଏ ଏବେ ନୁହଁ, ଆମେ ପ୍ରମୁଖ ଦିନ ଗୁଡ଼ିକରେ କେତେବେଳେ ସଂକ୍ରାନ୍ତି ସମୟରେ ଇଏ ଦେଖୁଛୁ, ଆଜି ହେଉଛି ଶ୍ରାବଣର ହେଉଛି ପ୍ରଥମ ସୋମବାର, ଏଭଳି ଦିନରେ, ଏଭଳି ଦିନ ଯେଉଁଥିରେ କି ବହୁତ ମହତ୍ଵ ରଖୁଛି, ସେଭଳି ଦିନରେ ମହାପ୍ରଭୁ ଆଉ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେବାକୁ ନେଇ ସ୍ୱାଭାବିକରେ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ଆରମ୍ଭ ହେଉଛି ଯେ କାହିଁକି ବାରମ୍ବାର ଶ୍ରୀଲିଙ୍ଗରାଜଙ୍କର ନୀତି ବନ୍ଦ ହେଉଛି, ନୀତି ବିଭ୍ରାଟ ହେଉଛି, ଆଉ ତାପରେ ବି ଗୋଟେ ସ୍ଥାୟୀ ସମାଧାନ କାହିଁକି ବାହାରି ପାରୁନାହିଁ, ଆଉ କାଲିଠୁ ବିବାଦ ଯେହେତୁ ହେଲାଣି ଆଉ ଏଯାଏଁ କାହିଁକି ଏହାର ସମାଧାନ ହୋଇପାରି ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ସେବାୟତ ନୀତି କରିନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ବିନା ପୂଜାରେ ଜଳଲାଗି କରୁଛନ୍ତି ହେଉଛି କାଉଡ଼ିଆମାନେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ଅଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ଦେବାଶିଷ, ବର୍ତ୍ତମାନ ଗତକାଲିରୁ ନୀତି ବନ୍ଦ ହେଲାଣି, ଏ ନୀତି କୁ ନେଇକି କାହିଁକି ଏ ନୀତିର ସମାଧାନ ହୋଇପାରୁନି? ଆଉ ଦ୍ୱିତୀୟ କଥା ହେଉଛି ବଡୁ ନିଯୋଗ ପ୍ରତିକ୍ରିୟା ରଖିଲେ, ସେପଟେ ବ୍ରାହ୍ମଣ ନିଯୋଗର କୌଣସି ପ୍ରତିକ୍ରିୟା ଆସିଲାଣି କି?
ହଁ, ଦେଖନ୍ତୁ, ଯେଉଁ ପୂଜା ପଣ୍ଡା ନିଯୋଗର ପୂଜା ପଣ୍ଡା ରହିଛନ୍ତି, ସଚିକାନ୍ତ ପୂଜା ପଣ୍ଡା ଯିଏ ସମ୍ପାଦକ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ବଡ଼ୁ ନିଯୋଗ ଯେଉଁ ତମ୍ବା ପଇସା ତମ୍ବା ଢାଳରେ ଯେଉଁ ନେଇକି ଯାଉଛନ୍ତି ଯେତେବେଳେ ଠାକୁରଙ୍କ ଜଳଲାଗି କରିବା ପାଇଁ, ସେ ଢାଳରେ ଯେଉଁ ପଇସା ରଖାଯାଉଛି, ସେ ପଇସାର ସବୁଯାକ ଭାଗ ବଡ଼ୁ ନିଯୋଗ ନେଇଯାଉଛନ୍ତି। ପୂଜା ପଣ୍ଡା ନିଯୋଗ ଅଭିଯୋଗ କରୁଛନ୍ତି ଯେ ସେ ପଇସାର ପାଉଣା ବା ସେ ପଇସାର ଅଧା ଭାଗ ସେମାନଙ୍କୁ ଦେବା ପାଇଁ। ତେଣୁ ଏହାକୁ ନେଇ ବର୍ତ୍ତମାନ ବିବାଦ ଉପୁଜିଛି। ଏନେଇ ମଧ୍ୟ ସେ ପୂର୍ବରୁ ମନ୍ଦିର ପ୍ରଶାସନକୁ ଅବଗତ କରାଇଥିଲେ, ମନ୍ଦିର ପ୍ରଶାସନକୁ ଏ ବାବଦରେ ଜଣାଇଥିଲେ। ତା ସତ୍ତ୍ୱେ ମଧ୍ୟ ମନ୍ଦିର ପ୍ରଶାସନ ଏ ବାବଦରେ କୌଣସି ପ୍ରକାର ସମାଧାନ କରିନଥିଲା, ଯାହାକୁ ନେଇ ସେମାନେ ଆଜି ଅସହଯୋଗ କରିଛନ୍ତି ବା ନୀତି ବନ୍ଦ କରିଛନ୍ତି। ଏହାକୁ ନେଇ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ମନ୍ଦିର ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଟ୍ରଷ୍ଟ ବୋର୍ଡ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ବାବଦରେ ଜଣାଇଥିଲୁ। ଯଦି ଏହାର ସମାଧାନ କରା ନଯାଏ ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ନୀତି ବନ୍ଦ କରିବୁ। ଏବଂ ଆଜି ସେମାନେ ନୀତି ବନ୍ଦ କରିଛନ୍ତି। ଯେଉଁ ରାତି 4ଟାରୁ ସେମାନେ ଆସିବା କଥା, ଠାକୁରଙ୍କ ପାଖରେ ଯେଉଁ ପୂଜା କରିବା କଥା ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗି କରିବା କଥା, ଠାକୁରଙ୍କ ପାଖରେ କୌଣସି ପ୍ରକାର ପୂଜା ବା ଭୋଗ ଲାଗି କରାଯାଇନି। ବା ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, କାଉଡ଼ିଆ ଶ୍ରଦ୍ଧାଳୁମାନେ, ସେମାନେ ସେଇଭଳି ସେମିତି ଯାଉଛନ୍ତି। ଠାକୁରଙ୍କୁ କେବଳ ବଡ଼ୁ ନିଯୋଗର ଯେଉଁ ଯାହା ସେବା ରହିଛି, ସେମାନେ ଠାକୁରଙ୍କୁ ସକାଳୁ ତାଙ୍କର ବନକ ଲାଗି କରିବା ସହ ବିଭିନ୍ନ ସେବା ପୂଜା ତାଙ୍କର ଯେଉଁ ନୀତି ରହିଛି ସେମାନେ ସବୁ ସମ୍ପାଦନା କରିଛନ୍ତି। ଏବଂ ଠାକୁର ଏବେ ଉପାସରେ ଅଛନ୍ତି। ଏହି ଉପାସରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର।
ହଁ,
ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଭିଡ଼ ଲଗେଇଛନ୍ତି ଏବଂ ଭିଡ଼ ଲାଗିବା ସତ୍ତ୍ୱେ ମଧ୍ୟ ଠାକୁରଙ୍କୁ ଗୋଟେ ପ୍ରକାର ଆମେ କହିପାରିବା ଉପାସରେ ଆଜି ଠାକୁରଙ୍କୁ ଶ୍ରଦ୍ଧାଳୁମାନେ ଜଳଲାଗି କରୁଛନ୍ତି, ଯାହାକୁ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏବଂ ଏହାକୁ ନେଇ ମଧ୍ୟ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ବଡ଼ୁ ନିଯୋଗ ପୂଜା ପଣ୍ଡା ନିଯୋଗ ଉପରେ ଦୋଷ ଠେଲୁଥିବା ବେଳେ ପୂଜା ପଣ୍ଡା ମଧ୍ୟ ବଡ଼ୁ ନିଯୋଗ ଉପରେ ଦୋଷ ଠେଲୁଛି। ଯାହା ମନ୍ଦିର ପ୍ରଶାସନିକ ଅଧିକାରୀ କହିବା କଥା ଯେ ଉଭୟ ନିଯୋଗର ବିବାଦକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଖୁବ୍ ଶୀଘ୍ର କେମିତି ସମାଧାନ କରିବୁ ତା ଉପରେ ଦୃଷ୍ଟି ଦିଆଯିବ। ଆମେ ପ୍ରତିକ୍ରିୟା ନେବା। ଜଳଲାଗି କରିବା ପାଇଁ ଆଜ୍ଞା କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଠାକୁରଙ୍କର ଜଳଲାଗି କରିବା ପାଇଁ ଆସିଛନ୍ତି, କିନ୍ତୁ ଠାକୁର ଉପାସ ଅଛନ୍ତି। ନୀତି ବିଭ୍ରାଟ ଯୋଗୁଁ ଠାକୁରଙ୍କୁ ସକାଳୁ ଉପାସ ରଖାଯାଇଛି।
ଭାରି ଅବ୍ୟବସ୍ଥା, ଭାରି ଅବ୍ୟବସ୍ଥା। ସକାଳେ 6ରୁ ଲାଇନରେ ଠିଆ ହେଲୁଣି, 10ଟା ହେଲାଣି।
ଯାହା କହିବେ ଭଗବାନ ତାଙ୍କର ନିଜର ତ୍ରୁଟିର ବଦଲା ନେବେ ନିଶ୍ଚିନ୍ତ।
ଦେଖୁଥିଲେ ଭକ୍ତମାନଙ୍କ ମଧ୍ୟରେ କେଉଁଭଳି ଭାବରେ ଅସନ୍ତୋଷ ରହିଛି ଏବଂ ସକାଳ 6ଟାରୁ କୁହାଯାଉଛି ଲାଇନରେ ଛିଡ଼ା ହେଇଛନ୍ତି। ଗତକାଲି ରାତିରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଲାଇନରେ ଛିଡ଼ା ହେଇଛନ୍ତି। ପୁରା ଲମ୍ବା ଧାଡ଼ି ଲାଗିଛି ଏକାମ୍ର କ୍ଷେତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କ୍ଷେତ୍ରରେ। ଇଏ ହେଉଛି ଚିତ୍ର, ପୁରା ଲମ୍ବା ଧାଡ଼ି ଲାଗିଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ବିଭିନ୍ନ ଘାଟରୁ। କଟକର କଡ଼ଗଡ଼ିଆ ଘାଟରୁ କିଛି ଶ୍ରଦ୍ଧାଳୁ ଆସିଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁ ଭକ୍ତମାନେ ରହିଛନ୍ତି ଆସିଛନ୍ତି ଏବଂ ଜଳଲାଗି କରୁଛନ୍ତି। କିନ୍ତୁ ଆଜି ଭଳି ପବିତ୍ର ଦିନରେ ନୀତି ବିଭ୍ରାଟ ଦେଖାଦେଇଛି, ଯାହାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି?
ହିଞ୍ଜିଳିଘାଟ ଭାଇ, ମନ୍ଦିର ପ୍ରଶାସନର ବହୁତ ଅବ୍ୟବସ୍ଥା।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
ମାନେ ଆମେ 6ଟାରୁ ଲାଇନରେ ଠିଆ ହେଇଛୁ, 10ଟା ବା 9ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ଆମେ ଯାଇପାରୁନୁ। ବହୁତ ଅବ୍ୟବସ୍ଥା। ମାନେ ସରକାର ଯାହା, ଏ ପ୍ରଶାସନ ବି ସେଇଆ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମନ୍ଦିର ପ୍ରଶାସନର ଅବ୍ୟବସ୍ଥାରେ ମଧ୍ୟ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ଯେଉଁ ନୀତି ବିଭ୍ରାଟକୁ ରହିଛି, ନୀତି ବିଭ୍ରାଟ ନେଇ ମଧ୍ୟ ମନ୍ଦିର ପ୍ରଶାସନ ଠିକ୍ ଭାବରେ ପରିଚାଳନା କରିନଥିବା ଅଭିଯୋଗ ହେଉଛି ଏବଂ ଏହାକୁ ନେଇ ନୀତି ବିଭ୍ରାଟ କରାଯାଇଛି, ଯାହାଫଳରେ ଏଭଳି ଅବ୍ୟବସ୍ଥା ଉପୁଜିଛି ବା ପୂଜା ଠାକୁର ଉପାସ ରହିଛନ୍ତି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଯେଉଁ ଧାଡ଼ି ଦର୍ଶନ କରାଯାଉଛି, ତିନି ଥାକିଆ ଧାଡ଼ି ବ୍ୟବସ୍ଥାରେ ଠାକୁରଙ୍କ ପାଖରେ ପହଞ୍ଚାଯାଉଛି, କିନ୍ତୁ ଅଧିକ ସଂଖ୍ୟାଧିକ ଶ୍ରଦ୍ଧାଳୁ ହେବାରୁ ଠିକ୍ ଭାବରେ ଦର୍ଶନ ହୋଇପାରୁନି ଏବଂ ଯେଉଁ ଭିଡ଼ ନିୟନ୍ତ୍ରଣ କରିବା କଥା କୁହାଯାଉଛି ତାକୁ ମଧ୍ୟ କୋଉଠି ନା କୋଉଠି ଫେଲ୍ ମାରିଛି। ଆଉ ବ୍ୟବସ୍ଥିତ ଢଙ୍ଗରେ ହୁଏତ କରାଯାଇ ପାରିଥାନ୍ତା, ଯାହା ଭକ୍ତମାନେ ଅଭିଯୋଗ।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ଭିଡ଼ିଓ ଦେଖାଉଥିଲେ ଯେ କେମିତି କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ, କାଉଡ଼ିଆମାନେ ଆସିଛନ୍ତି ଜଳଲାଗି କରିବା ପାଇଁ, କିନ୍ତୁ ସେପଟେ ଠାକୁରଙ୍କର ନୀତିକାନ୍ତି ହୋଇନାହିଁ, ଠାକୁର ଉପାସରେ ଅଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ପାଲଟିଛି, ଚିନ୍ତାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ ଦେବାଶିଷ।